ଭାରତର ଶକ୍ତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଭାରତ ଲଗାତାର ଭାବରେ ନିଜର କୂଟନୀତି ଏବଂ ରଣନୀତି ବିସ୍ତାର କରିଚାଲିଛି। ଭାରତର ମୁଣ୍ଡବିନ୍ଧାର କାରଣ ସାଜିଛି ଚୀନ। ଭାରତ ଏବଂ ଚୀନ ମଧ୍ୟରେ ଏକ ମଜାଦାର ପଶାପାଲିର ଖେଳ ଆରମ୍ଭ ହୋଇଛି। ଚୀନ ଭାରତର ପଡ଼ୋଶୀଙ୍କୁ ଭାରତ ବିରୁଦ୍ଧରେ ଛିଡ଼ା କରିବା ପାଇଁ ଚାହୁଁଛି, ଆଉ ଅନ୍ୟପଟେ ଭାରତ ନିଜ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ ଚୀନ ସହ ମୁକାବିଲା କରିବା ପାଇଁ ହତିଆର ପ୍ରଦାନ କରୁଛି। ତେବେ ହାର ଜିତ୍ର ଏହି ଖେଳ ମଧ୍ୟରେ ଭାରତର ଏକ ବଡ଼ ବିଜୟ ହୋଇଛି। ଚୀନର ତାରିଫ କରୁଥିବା ଭାରତର ଦୁଇଟି ପଡ଼ୋଶୀ ଦେଶ ନେପାଳ ଏବଂ ଶ୍ରୀଲଙ୍କା ଅଚାନକ ଚୀନର ଖିଲାପରେ ଛିଡ଼ା ହୋଇଛନ୍ତି। ଦୁଇ ଦେଶ ମିଶି ଚୀନକୁ ଏପରି ଜବାବ ଦେଇଛନ୍ତି, ଯାହାକୁ ଶୁଣି ପୁରା ଦୁନିଆ ସ୍ତବ୍ଧ ହୋଇଯାଇଛି। ସର୍ବପ୍ରଥମେ ଜାଣିବା ଚୀନର ବିଶ୍ୱସ୍ତ ନେପାଳ ଚୀନ ଖିଲାପରେ କ'ଣ କହିଛି। ନେପାଳରେ ବର୍ତ୍ତମାନ ଚୀନର ଖରାପ ସମୟ ଚାଲିଛି। କିଛି ଦିନ ତଳେ ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦାହାଲ ପ୍ରଚଣ୍ଡ ଭାରତ ଗସ୍ତରେ ଆସିଥିଲେ। ଏହି ଗସ୍ତ ପରେ ପୁରା ଖେଳ ଓଲଟ ପାଲଟ ହୋଇଯାଇଥିଲା। ପୁଷ୍ପକମଲ ଦାହାଲ ପ୍ରଚଣ୍ଡ ଚୀନର ଅତି ବିଶ୍ୱସ୍ତ ବୋଲି ମନାଯାଏ। ଏହା ସତ୍ତ୍ୱେ ବି ପ୍ରଚଣ୍ଡ ଭାରତ ସହିତ ଅନେକ ବଡ଼ ବଡ଼ ଡିଲ୍ ସ୍ୱାକ୍ଷରିତ କରିବା ନେଇ ଚୁକ୍ତି କରିଛନ୍ତି। ସେଥିରେ ଏକ ବଡ଼ ଉର୍ଜା ଡିଲ୍ ମଧ୍ୟ ସାମିଲ ରହିଛି। ନେପାଳର ଏହି ଫଇସଲା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆପଣ ଅନୁମାନ ଲଗାଇ ପାରୁଥିବେ, ଯେଉଁଥିରେ ଡରି ଚୀନ ନେପାଳକୁ ଭାରତ ଏବଂ ଆମେରିକା ଠାରୁ ଦୂରେଇ ରହିବା ପାଇଁ କହିଛି। ଚୀନ ଅନୁସାରେ ଆମେରିକା ଭାରତର ସହଯୋଗରେ ନେପାଳରେ ଚୀନର ପ୍ରଭାବକୁ କମ୍ କରିବା ପାଇଁ ଚାହୁଁଛି। ଆଉ ଅନ୍ୟପଟେ ଚୀନ ଏବଂ ନେପାଳ ମଧ୍ୟରେ ବର୍ତ୍ତମାନ ପୋଖରା ଏୟାରପୋର୍ଟକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ନେପାଳରେ ନିର୍ମିତ ହୋଇଥିବା ପୋଖରା ଏୟାରପୋର୍ଟ ଚୀନ ବନାଇଛି। ନେପାଳ ଭାବୁଥିଲା କି ଚୀନ ତାକୁ ସାହାଯ୍ୟ କରିଛି ବୋଲି, କିନ୍ତୁ ଚୀନ ନିଜର ବୟାନରେ ଜାରି କରି କହିଛି କି ଏହି ଏୟାରପୋର୍ଟ କୌଣସି ସାହାଯ୍ୟ ନୁହେଁ, ବରଂ ଚୀନର ବେଲ୍ଟ ଆଣ୍ଡ ରୋଡ ପରିଯୋଜନାର ଏକ ଅଂଶୀଦାର ଅଟେ। ଚୀନର ଏପରି ବୟାନ ଶୁଣିବା ପରେ ନେପାଳର ତ ପାଦ ତଳୁ ହିଁ ମାଟି ଖସିଯାଇଛି, କାରଣ ନେପାଳ ଯାହାକୁ ସାହାଯ୍ୟ ବୋଲି ଭାବୁଥିଲା, ତାହା ଚୀନ କରଜର ଏକ ଜାଲ କୁହାଯାଉଛି, ଆଉ ଯାହା ବେଲ୍ଟ ଆଣ୍ଡ ରୋଡ ପରିଯୋଜନାର ଅନ୍ତର୍ଗତ ଅଟେ। ନେପାଳ ଚୀନର ଏହି ଧୋକା ଦେଖି ଏତେ ମାତ୍ରାରେ ରାଗିଯାଇଛି ଯେ ନେପାଳରେ ଏପର୍ଯ୍ୟନ୍ତ ବେଲ୍ଟ ଆଣ୍ଡ ରୋଡ ପରିଯୋଜନା ଆରମ୍ଭ ହୋଇନାହିଁ ବୋଲି କହିବାକୁ ଲାଗିଛି। ଆଉ ଏହାକୁ ନେଇ ଆଗାମୀ ଦିନରେ ନେପାଳ ଏବଂ ଚୀନ ମଧ୍ୟରେ ବିବାଦ ଆହୁରି ବଢ଼ିପାରେ ବୋଲି ଆଶା ଆଶଙ୍କା କରାଯାଉଛି। ଏହା ଥିଲା ନେପାଳ ଚୀନକୁ ଦେଇଥିବା ମୁହଁତୋଡ଼ ଜବାବ, ଯାହାକୁ ନେଇ ଚୀନ ଏବେ ଭଡ଼କି ଯାଇଛି, ଯାହାଫଳରେ ଆଗାମୀ ସମୟରେ ଚୀନ ଏବଂ ନେପାଳ ମଧ୍ୟରେ ଏକ ବିବାଦ ମୁଣ୍ଡ ଟେକିବ ବୋଲି କୁହାଯାଉଛି। ଏବେ ଜାଣିବା ଶ୍ରୀଲଙ୍କା କିପରି ଚୀନର ମୁହଁରେ ଚାପୁଡ଼ା ମାରିଛି। ଶ୍ରୀଲଙ୍କା ଚୀନଠାରୁ ସାହାଯ୍ୟ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଦଣ୍ଡ ଭୋଗୁଛି। ଶ୍ରୀଲଙ୍କାର ରାଷ୍ଟ୍ରପତି ରନିଲ ବିକ୍ରମାସିଂହେ କହିଛନ୍ତି କି ଶ୍ରୀଲଙ୍କା ଚୀନ ସହ କୌଣସି ସୈନ୍ୟ ବୁଝାମଣା କରିବ ନାହିଁ। ଶ୍ରୀଲଙ୍କା ଚୀନର ସୈନିକଙ୍କ ଆଡ୍ଡାସ୍ଥଳୀ କେବେ ବି ବନିପାରିବ ନାହିଁ। ରନିଲ ବିକ୍ରମାସିଂହେ କହିଛନ୍ତି କି ଚୀନ ଶ୍ରୀଲଙ୍କାକୁ ଅସ୍ତ୍ର କରି ଭାରତକୁ ପରାସ୍ତ କରିବା ପାଇଁ ଚାହୁଁଛି। ଶ୍ରୀଲଙ୍କାର ବ୍ୟବହାର ଭାରତ ଖିଲାପରେ କେବେ ବି ହେବାକୁ ଦିଆଯିବ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।